ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ କାଲି ରାତିରେ ଆମେ ଆସିକି ପହଞ୍ଚିଲୁ ବାରାଟି ପୁରା ବୁଲି ଦେଇକି। ତ ଆପଣମାନେ ତ ଦେଖିଲେ, ବାରାଟି ପୁରା ବୁଲିକି ଆସିଲୁ, ରାତି ହେଇଗଲା। ତ ଏବେ ମର୍ଣ୍ଣିଂରୁ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ଆମେ ଆମ ରୁମ୍କୁ ପଳେଇ ଆସିଛୁ ଆଉ ଦିବୁ ବି ଆସିଥିଲା ଆମ ସହିତ। ଦିବୁ ତାର ଉଠିକି ଗଲା ତା ଦିଦି ପାଖକୁ। ଆଉ ବାବୁରେ ଆମେ ଏଠି ଶୋଇଛନ୍ତି, ଏ ଯାଏଁ ଉଠି ନାହାନ୍ତି, ଶୋଇଛନ୍ତି। ଆଉ ମୁଁ ଟିକେ ଝାଡ଼ୁ ମାରିବି, ପୁରା ମଇଳା ହେଇକି ଦେଖନ୍ତୁ, ପୁରା ମଇଳା ହେଇକି ପଡ଼ିଛି ଏଗୁଡ଼ା। ତ ଝାଡ଼ୁ ଫାଡ଼ୁ ଟିକେ ମାରିଦେବି, ଝଡ଼ାଝଡ଼ି ଟିକେ କରିଦେବି। ପୁଣି ସନ୍ଧ୍ୟା 3ଟା ପାଖାପାଖିରେ ଆମେ ବାହାରିବୁ। ଆଉ ଶାଶୁ ଘରକୁ ଆସୁ ଆସୁ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଆସିଲା। ମୁଁ ନବ ନୁହେଁ କି? ବ୍ୟାଡ଼୍ ନ୍ୟୁଜ୍ ମାନେ ଟ୍ରାନ୍ସଫର୍ ଆସିଲା। ଟ୍ରାନ୍ସଫର୍ ଆସିଲା, ଆସିବାର ତ ଥିଲା ଏମିତି ବି ଫେବୃଆରୀରେ ଆସିଥାନ୍ତା, କିନ୍ତୁ ଏ ବର୍ଷ ଟିକେ ଜଲ୍ଦି ପଳେଇ ଆସିଲା। ତ ଟ୍ରାନ୍ସଫର୍ ଆମର ଆସିଗଲା। ତ ଏବେ କହିବି ନାହିଁ କେଉଁଠିକି ଟ୍ରାନ୍ସଫର୍ ଆସିଛି କ'ଣ ନାହିଁ, କିନ୍ତୁ ଓଡ଼ିଶା ବାହାରକୁ ଆସିଗଲା ଟ୍ରାନ୍ସଫର୍। କ'ଣ କରିବୁ କ'ଣ ନାହିଁ, ଛୁଆଙ୍କର ଏକ୍ଜାମ୍ ସରିଲେ ଯାଇକି ଡିସିସନ୍ ନେବୁ କ'ଣ କରିବୁ କ'ଣ ନାହିଁ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଟିକେ ଝାଡ଼ୁ ଫାଡ଼ୁ ମାରିବି, ଗୁଡ଼ା ଝଡ଼ାଝଡ଼ି ଟିକେ କରିଦେବି, ତାପରେ ଯିବି ଆର ଘରକୁ, ମାନେ ଯେଉଁଠି ମୋ ଦିଅର ରହୁଛନ୍ତି। ରୋଷେଇ ବାସେଇ ତ ସେଇଠି ହେଉଛି ନା, ତ ସେଇଠିକି ଯିବି, ସେଇଠି ପୁଣି ଗାଧୁଆ ପାଧୁଆ ବି ସେଇଠି କରିଦେବି। କପଡ଼ା ସେଠୁ ବି ଆଣିନୁ ଟୋଟାଲି କପଡ଼ା। ଆଉ ଦେଖୁଛି ଏ ଘରର ଅବସ୍ଥା ତ ଆଉ ଟୋଟାଲି ନାହିଁ। ସାମ୍ନାରେ ସାମ୍ନାରେ ନି ଅଛି, ଅନ୍ଧାରି ଅନ୍ଧାରି ଦେଖାଯାଉଛି। ଆଉ ଲାଇଟ୍ ବି ନଥିଲା ଆସିଲା ବେଳକୁ, ବିଲକୁଲ ବି ଲାଇଟ୍ ନଥିଲା ଆସିଲା ବେଳକୁ, ଲାଇଟ୍ ନାହିଁ ଆର ରୁମ୍ରେ। ତ ଝାଡ଼ି ଦିଏ ଟିକେ। ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖନ୍ତୁ। ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲ ଉଠ ଜଲ୍ଦି, ଝଡ଼ାଝଡ଼ି କରିବା। ଘରର ଅବସ୍ଥା କିଛି ନାହିଁ, ଧରି ଦେଖାଯାଉଛି। ଝଡ଼ାଝଡ଼ି କରିଦେଇକି ଯିବା, ଚାଲ ଜଲ୍ଦି। ପୁରା ଧୂଳି ଝାଡ଼ୁ ମାରିକି ପୁରା କ୍ଲିନ୍ କରିଦେଲି, କିନ୍ତୁ ପୋଛା ଲଗେଇନି। ଝଡ଼ାଝଡ଼ି କରିଦେଲି କିନ୍ତୁ ପୋଛା ଲଗେଇନି। ଏବେ ଯିବି ଆର ଘରକୁ, ମୋବାଇଲ ରଖିଦେଇକି ଯିବି। ଏ ଘର ଯେତିକିରେ ସେତିକିରେ ପଡ଼ିଛି ଷ୍ଟକ୍, ଜମା ବି ଆଉ ଉଠେଇନୁ। ଏତିକି ଏତିକି ଟପ୍ ଲେବୁଲ୍ ପୁରା ଉଚ୍ଚା ହେଇଯାଇଛି। ତାପରେ କାମ କରିନୁ। ଘର ଭିତରେ ଲଗା ହେଇଛି, ଲଗେଇଛନ୍ତି ଏତିକି ପୁରା ଏତିକି ଲେଖା ଉଠି ଯାଇଛି। ଖାଲି ଛାତ ବି, ଛାତ ହିଁ ପଡ଼ିବାର ଅଛି। ସେପଟେ ଦେଖନ୍ତୁ, ଘର ଭିତରେ ଲଗେଇଛନ୍ତି ପରିବା। ଦିବୁ ଟିକେ ଆସିଲା, ଏଇଠି ପାଣି ଫାଣି ରଖା ହେଇଛି। ଦିବୁ ଟିକେ ଆସିଗଲା। ତ ଫ୍ରେଣ୍ଡ, ହଜବେଣ୍ଡକୁ ୱେଟ୍ କଲି କଲି, ତ ସିଏ ଆସିଲେନି। ଆଉ ଦେଖିଲା ବେଳକୁ ମାନେ ରାତି 11ଟା 11:30 ବେଳକୁ ଇଏ କହିଲେ କାଲି ସକାଳୁ ଭୋର ଭୋର ଯିବା। ସନ୍ଧ୍ୟାବେଳେ ଆମର ଯାଇ ହେଲାନି, ଟ୍ରକ୍ର କାମ ଚାଲିଥିଲା। ତ ଆମେ 6ଟା 6:30 ବେଳେ ଯାଇଥାନ୍ତୁ, କିନ୍ତୁ ଯାଇପାରିଲୁନି। କିନ୍ତୁ କାମ ବି ଅଛି ସେପଟେ, ଛୁଆଙ୍କର ସ୍କୁଲ ବି ବନ୍ଦ ହେଇଯାଉଛି। ତ ସେଇଥିପାଇଁ ଏଇଟା ହେଉଛି ରାତି 11ଟା 11:30 ବେଳେ। ହଜବେଣ୍ଡ ଯେଉଁଟା ବାକି ଥିଲା, ମୁଁ ତ ପ୍ୟାକିଂ କରିସାରି ଦେଇଥିଲି, କିନ୍ତୁ ଯେଉଁଟା ବାକି ଥିଲା ସିଏ ପ୍ୟାକିଂ କରୁଛନ୍ତି ଜଲ୍ଦି ଜଲ୍ଦି ସକାଳୁ ତାକି ଯିବା ବୋଲି। ତ ରାତିରେ ହିଁ ସବୁ ମାନେ ଆମେ ପ୍ୟାକିଂ କରିକି ଗାଡ଼ିରେ ଚଢ଼େଇ ଦେଇଥିଲୁ।
ପ୍ରାଣ ଦୂରେ ଶୟନ।
ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଏବେ ମାଆଙ୍କ ପାଖରେ, ମା ତାରିଣୀଙ୍କ ପାଖରେ। ଆଉ ରାତିରୁ ଆମେ ବାହାରିଲୁ, ଅନ୍ଧାର ଅନ୍ଧାର ହେଇଥିଲା, ତ କିଛି ବି ସୁଟ୍ କରିନଥିଲି। ଏବେ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଉଛି। ବ୍ୟାଗ୍ରେ କେଉଁଠି ରହିଗଲା ଯେ ବିନ୍ଦି ଫିନ୍ଦି କିଛି ବି ଲଗେଇ ପାରିଲିନି, ଖାଲି ମୁହଁ ଧୋଇ ଦେଇଛି, କ୍ରିମ୍ ଫ୍ରିମ୍ ବି ଲଗେଇନି। ଦିବୁ ସେଠି ତାର ହାଇ କରିଦେ ଦିବୁ, ଗୁଡ୍ ମର୍ଣ୍ଣିଂ କହିଦିଅ। ଦିବୁ ତାର ଘୋଡ଼େଇକି। ଆଉ ଏବେ ମାଆଙ୍କ ପାଖରେ ଦେଖନ୍ତୁ, ପୁରା ସକାଳୁ ସକାଳୁ କେତେ ଭିଡ଼। ଆଉ ଆମେ ହେଉଛି ଆସିଲୁ, କିନ୍ତୁ ମାଆଙ୍କର ଦର୍ଶନ ହେଇପାରିଲାନି। କାହିଁ ଦର୍ଶନ ହେଇପାରିଲାନି? ଆମ ଘରେ ଛୁତିକା ହେଇଛି, ସେ ଦିଅର ଏବେ ତାଙ୍କର ଗୋଟେ ପୁଅଟେ ହେଇଛି, କକା ଶ୍ୱଶୁରଙ୍କର ପୁଅରୁ, ତ ସେଇଥିପାଇଁ ଆମେ ଯାଇପାରିଲୁନି। କାଲି ଆସିବା କଥା। ଆଉ 2-3 ଦିନ ବି ରହିଲୁ ଆମ ଘରେ ବି, ଆଉ ବ୍ଲଗ୍ ବି ମୁଁ କରିପାରିଲିନି। ଇଏ ତାଙ୍କର କାମରେ ଏପଟ ସେପଟ ହେଲେ, ଆଉ ମୁଁ ତ ରୋଷେଇବାସରେ ଟିକେ ହେଲ୍ପ କଲି, ଆଉ ଛୁଆ ଏପଟ ସେପଟ ଖେଳିଲେ, ତ ବ୍ଲଗ୍ ବି କରିପାରିଲିନି, ତ କରି ହେଲାନି ବ୍ଲଗ୍। ଆଉ ଆଜି ବି ମାନେ ଘରେ ଅନ୍ଧାରେ, ପୁରା ପୁରା ଅନ୍ଧାର ହିଁ ହେଇଥିଲା, କିଛି ଦେଖା ବି ଯାଉନଥିଲା। ସେଇଥିପାଇଁ ଏଇଠି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି ମାଆଙ୍କ ପାଖରେ ହିଁ। ଆଉ ଛୁତିକା ସରିଲେ ଇଏ ପୁଣି ଆସିବେ ମାଆଙ୍କ ପାଖକୁ, ମାନସିକ ଅଛି ତ ମାଆଙ୍କ ପାଖକୁ ପୁଣି ଆସିବେ। ଏବେ ପୁରା ବଢ଼ିଆ ଦର୍ଶନ କରିବା ପାଇଁ ପୁରା ଫାଙ୍କା ଫାଙ୍କା ବଢ଼ିଆ ହେଇଛି।
ସକାଳ ସମୟ।
ହଁ, ଆରତି ବି ହେଉଛି, ତ ଟିକେ ମାନେ ଛିଡ଼ା କରିକି ଟିକେ ଶୁଣିଲୁ। ଯାଇକି ତ ଦର୍ଶନ କରିହେବନି। ଗାଡ଼ି ଷ୍ଟାର୍ଟ କଲେ ଏବେ ମାନେ ଯିବୁ କେତେଟା, 9ଟା, 9:30, 10ଟା ଭିତରେ, 10ଟା ଭିତରେ ପହଞ୍ଚିଯିବୁ। ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ପୁରା ମର୍ଣ୍ଣିଂର ଭ୍ୟୁ। ଏବେ ସୂର୍ଯ୍ୟ ଜଷ୍ଟ ବାହାରୁଛନ୍ତି। ଏଇନା ଭିଡ଼ ବି ନାହିଁ ବେଶୀ, ସକାଳିଆଟା ବେଶୀ ଭିଡ଼ ବି ହେଇନାହାନ୍ତି। ଇଏ ଦିଟା ଖାଉଛନ୍ତି ବରା। ବରା ଗରମ ଗରମ କେମିତି ଲାଗୁଛି? ସକାଳୁ କିଛି ବ୍ରସ୍ ହିଁ ଅନ୍ଧାର ଅନ୍ଧାର ହେଇଥିଲା ନା, ବ୍ରସ୍ କରିକି ପଳେଇ ଆସିଥିଲୁ। ତ ରାସ୍ତାରେ ବି କିଛି ମିଳିଲାନି, ଏତେ ସକାଳୁ କ'ଣ ମିଳିବ? ବରା ଟିକେ ମିଳିଲା, ତ ବରା ଛୁଆକୁ କିଣିଦେଲୁ। ଦେଖିବା ଆଗକୁ କ'ଣ ମିଳିବ ଯଦି। ଖାଇବା କିଛି ମିଳିଲାନି, ଏଠି ଗୋଟେ ଜାଗାରେ ଇଡଲି ମିଳିଲା, ତ ଇଡଲି ଖାଉଛନ୍ତି। ବାବୁ ବି ଇଡଲି ଖାଉଛନ୍ତି। ଖାଇଦେବୁ, ତାପରେ ଯିବୁ। ଭଲ ଲାଗୁଛି ଦିବୁ? ଆଁ, କିଏ କହୁଛନ୍ତି?
10 ଟଙ୍କା ଡାଡି ଥିଲେ।
ସୋ ଫ୍ରେଣ୍ଡସ୍, ଏବେ ଘରକୁ ପହଞ୍ଚିଗଲୁ ଆଉ ଚେଞ୍ଜ ବି କରିଦେଲିନି, କପଡ଼ା ଚେଞ୍ଜ କରିଦେଲି। ଟିକେ ରିଲାକ୍ସ ବି ଲାଗିଲା, ଧୁଆ ଧୁଇ ଟିକେ ହେଇ ପଡ଼ିଛି। ଆଉ ରୋଷେଇ ତ ହେବନି, ରୋଷେଇ ଦିଦି ଘର ଭାତ ଡାଲମା, ଆଉ ଆଜି ନନଭେଜ୍ ଡେ ନାହିଁ, ତ ଭାତ ଡାଲମା ସବୁ କରିକି ଆଣିଦେଇଛନ୍ତି, ତ ସେଇଟା ଖାଇବୁ। ଆଉ ଘରକୁ ପହଞ୍ଚିଲା ପରେ ଯାଇକି ଶାନ୍ତି ଲାଗିଲା। ଆଉ ମୋର ମାନେ ଏଠି ଯିଏ ଦେଖୁଛନ୍ତି, ଯିଏ ବି ଦେଖିଲେ କହିଲେ ମାନେ କଳା ହେଇକି ଆସିଛୁ ଗାଁରୁ। ତ କଳା ହେଇକି ଆସିଛୁ ମାନେ କ'ଣ କି, ଆମର ହେଉଛି ବାହାରଟା, ଆମ ଘର କଥା କହୁଛି, ବାହାରଟା ତ ସବୁବେଳେ ଏନି ଟାଇମ୍ ଥଣ୍ଡା ପ୍ରବଳ, ତ ଏନି ଟାଇମ୍ ସବୁବେଳେ ବାହାରେ ଖଟ ଲଗେଇକି ବସି ପଡ଼ୁ। ତ ପାଣି ହିସାବରେ ବି ପାଣି ନେଇକି ବି ହୁଏ। ତ ସମସ୍ତେ କହୁଛନ୍ତି, ମୁଁ କହିଲି ହେଇଥାଉ ମୋର। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ମୋ ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.